ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଯେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଦୈନିକ ପାଠ ଟିକା, ଯାହାକି ଅଗଷ୍ଟ ମାସର 1 ତାରିଖ 2026 ଶନିବାରର। ବର୍ତ୍ତମାନ ସମୟରେ ଶିଶୁ ବାଟିକା 3 ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ଆମେ ନେଇ ଆସିଛୁ ଏହି ଦୈନିକ ପାଠ ଟିକାଟି। ତ ଏହା ପଞ୍ଚପଦୀ ଉପରେ ଆଧାରିତ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ଦେଖନ୍ତୁ, ଦୈନିକ ପାଠଟିକା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କର ଏଇଭଳି କଲମ ଗୁଡ଼ିକ କରାଇ ନେବାକୁ ପଡ଼ିବ, ଯାହାକି ସମୟ, ଶ୍ରେଣୀ, ପିରିୟଡ଼, ବିଷୟ ପ୍ରସଙ୍ଗ, ଦକ୍ଷତା, ଶିକ୍ଷଣ ସାମଗ୍ରୀ, ଏଲୋ କୋର୍ସ, ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କର କାର୍ଯ୍ୟ ଯେଉଁ ରହିଲା ପଞ୍ଚପଦୀ, ଅତିଥି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର, ମନ୍ତବ୍ୟ। ତ ଏଇଭଳି କଲମ ଗୁଡ଼ିକ ପ୍ରଥମେ କରାଇ ନିଅନ୍ତୁ। ଏହାପରେ ଆପଣମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେହେତୁ ଶନିବାର ଅଛି, 6:30ରୁ 6:45 ପ୍ରାର୍ଥନା ସଭା ଓ ପରିଷ୍କାର ପରିଚ୍ଛନ୍ନତା। ଏହାପରେ ଆପଣଙ୍କର ପ୍ରଥମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପ୍ରଥମ ପିରିୟଡ଼ କାର୍ଯ୍ୟକ୍ରମରେ ଆପଣମାନଙ୍କର ସମୟ ଅବଧି ଆରମ୍ଭ ହେବ 6:45ରୁ 7:30। ଶ୍ରେଣୀ ହେଉଛି ଶିଶୁ ବାଟିକା 3 ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀକୁ ନେବେ। ବିଷୟ ପ୍ରସଙ୍ଗରେ ଅଛି ଯୋଗ ଓ ବ୍ୟାୟାମ। ତ ଏଇଭଳି ଆପଣମାନଙ୍କର ପ୍ରଥମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଆପଣମାନଙ୍କର ଦ୍ୱିତୀୟ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ କରିବେ। ପ୍ରଥମେ ଶିଶୁ ବାଟିକା 3 ଆଉ ପ୍ରଥମ ଶ୍ରେଣୀକୁ ନେବେ। ସମୟ ଅବଧି ଆରମ୍ଭ ହେବ 7:30ରୁ 8:15। ବିଷୟ ପ୍ରସଙ୍ଗ ହେଉଛି ଭାଷା, ଚିତ୍ର ଦେଖି କଥା ହେବା, ପାଠ 5, ଆମ ଜୀବ ଜଗତ। ଦକ୍ଷତା ରହିବ ଚିତ୍ର ବିଷୟରେ ମୁକ୍ତ ଭାବରେ ଆଲୋଚନା। ଶିକ୍ଷଣ ସାମଗ୍ରୀ ରହିବ ପାଠ୍ୟପୁସ୍ତକ, ଚିତ୍ର କାର୍ଡ଼। ୟେଲୋ କୋର୍ସ ରହିବ C 9.3 LLD 9.3.1। ଅତିଥିରେ ରହିବ ସକାରାତ୍ମକ କାର୍ଯ୍ୟ କରାଇବି, ଅଭିନୟ କରି ପରଜାପତି ଗୀତଟିକୁ ଆବୃତ୍ତି କରିବି। ବୋଧରେ ରହିବ ଚିତ୍ର ଦେଖାଇବି, ଭଲ ଭାବରେ ଚିତ୍ରଟିକୁ ଦେଖିବାକୁ କହିବି। ଅଭ୍ୟାସ ରହିବ ଚିତ୍ରରେ କ'ଣ ସବୁ ଦେଖୁଛ ପଚାରିବି। ପ୍ରୟୋଗରେ ରହିବ ଚିତ୍ର ଦେଖି ପିଲାମାନେ ନାମ ଗୁଡ଼ିକ କହିବେ। ପ୍ରସାର ରହିବ ଗଛ ଚିତ୍ରର ଘରେ କରିବେ, ସେଥିରେ ରଙ୍ଗ ଦେଇ ଆଣିବେ। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3 ଆଉ ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ, ସମୟ ଅବଧି ଆରମ୍ଭ ହେବ 7:30ରୁ 8:15। ବିଷୟ ପ୍ରସଙ୍ଗ ହେଉଛି ଭାଷା, ଶବ୍ଦ ଲିଖନ, ପଠନ। ଦକ୍ଷତା ରହିବ ଚିତ୍ର ଦେଖି ଶବ୍ଦ ବାକ୍ୟ ଲେଖିବେ। TLM ରହିବ ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼, କାର୍ଯ୍ୟ ପୁସ୍ତିକା। ୟେଲୋ କୋର୍ସ ରହିବ LLD 10.3.1। ଅତିଥିରେ ରହିବ ଚିତ୍ର କାର୍ଡ଼ ଦେଖାଇ ନାମ ପଚାରିବି। ବୋଧରେ ରହିବ ଜାଣିଥିବା ପଶୁପକ୍ଷୀଙ୍କ ନାମ କୁହ। ଅଭ୍ୟାସ ରହିବ ଚିତ୍ର ଦେଖି ଶବ୍ଦଗୁଡ଼ିକରେ ନାମ ଲେଖିବେ। ପ୍ରୟୋଗରେ ରହିବ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପ୍ରସାରରେ ରହିବ ବିଭିନ୍ନ ପଶୁପକ୍ଷୀଙ୍କର ନାମ ଲେଖି ଆଣିବେ। ତ ଏଇଭଳି ଆପଣଙ୍କର ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ 8:15ରୁ 8:25 ସ୍ୱଳ୍ପ ବିରତି କାର୍ଯ୍ୟକ୍ରମ ରହିବ। ଏହାପରେ ତୃତୀୟ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶିଶୁ ବାଟିକା 3 ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀକୁ ନେବେ। ସମୟ ଅବଧି ଆରମ୍ଭ ହେବ 8:25ରୁ 9:10। ବିଷୟ ପ୍ରସଙ୍ଗ ହେଉଛି ଭାଷା, ପଠନ ଅଭ୍ୟାସ, ଗଳ୍ପ ପଠନ। ଦକ୍ଷତା ରହିବ ଶବ୍ଦ ବାକ୍ୟ ପଠନ ଆଉ ଲିଖନ। TLM ଆବଶ୍ୟକ ଶବ୍ଦ କାର୍ଡ଼, ପଢ଼ିବା ଗଢ଼ିବା ଓଡ଼ିଶା କିଟ୍। ୟେଲୋ କୋର୍ସ ରହିବ LLD 10.3.2। ଅତିଥିରେ ରହିବ ଷ୍ଟାର ଅନୁଯାୟୀ ଦଳ ଗଠନ କରିବି। ବୋଧରେ ରହିବ ସ୍ତର ଅନୁଯାୟୀ TLM ଗୁଡ଼ିକ ପଠନ କରିବାକୁ ଦେବି। ଅଭ୍ୟାସ ରହିବ ସ୍ତର ଅନୁଯାୟୀ ଶବ୍ଦ ଲେଖି କଳାପଟାରେ ପଢ଼ାଇବି। ପ୍ରୟୋଗରେ ରହିବ ପିଲାମାନଙ୍କୁ ଶବ୍ଦ ପଢ଼ିବା ପାଇଁ ଉତ୍ସାହିତ କରାଇବି। ପ୍ରସାର ରହିବ 10ଟି ଶବ୍ଦ ବହିରୁ ଲେଖି ଆଣିବ। ତ ଏଇଭଳି ଆପଣଙ୍କର ତୃତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଚତୁର୍ଥ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 9:10ରୁ 9:55। ଶ୍ରେଣୀ ଶିଶୁ ବାଟିକା 3 ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ। ବିଷୟ ପ୍ରସଙ୍ଗ ହେଉଛି ଗଣିତ, ବସ୍ତୁ ମଧ୍ୟରେ ତୁଳନା। ଦକ୍ଷତା ରହିବ ବସ୍ତୁ ମଧ୍ୟରେ ତୁଳନା କରିବା ଶିଖିବେ। TLM ଆବଶ୍ୟକ ଯାଦୁପେଡ଼ିର ବିଭିନ୍ନ ଉପକରଣ, ପରିବେଶରୁ ବିଭିନ୍ନ ବସ୍ତୁ। ୟେଲୋ କୋର୍ସ ରହିବ CD 8.4.1। ଅତିଥିରେ ରହିବ ପରିବେଶରୁ ଗୋଡ଼ି, କାଠି, ପତ୍ର ଆଣିବା ପାଇଁ କହିବି। ବୋଧରେ ରହିବ କେଉଁଥିରୁ କେତୋଟି ଆଣିଛନ୍ତି ତାହା ସବୁ ଗଣିବାକୁ କହିବି। ଅଭ୍ୟାସରେ ରହିବ ଜିନିଷର ନାମ ଏବଂ ସଂଖ୍ୟାକୁ ଲେଖିବେ, ଯାଦୁପେଡ଼ିର ବିଭିନ୍ନ ଜିନିଷର ନାମ ଲେଖିବେ।
ପ୍ରୟୋଗରେ ରହିବ ସଂଖ୍ୟା ସହିତ କଳାପଟାରେ ଗାର ପକାଇବେ, ଯେଭଳି ଭାବରେ 5 5ଟି ଗାର, 6 6ଟି ଗାର, ଏଇଭଳି ଚାଲିବ। ପ୍ରସାର ରହିବ 10ଟି ଠିପି ସଂଗ୍ରହ କରି ଆଣିବେ। ତ ଏଇଭଳି ଆପଣଙ୍କର ଚତୁର୍ଥ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପଞ୍ଚମ ପିରିୟଡ଼, ତା ପୂର୍ବରୁ ଆପଣମାନଙ୍କର 9ଟା 55ରୁ 10ଟା 40 ମଧ୍ୟାହ୍ନ ବିରତି କାର୍ଯ୍ୟକ୍ରମ। ଏହାପରେ ପଞ୍ଚମ ପିରିୟଡ଼, ଶିଶୁ ବାଟିକା 3 ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀକୁ ନେବେ, 10ଟା 40ରୁ 11ଟା 20। ବିଷୟ ପ୍ରସଙ୍ଗ ହେଉଛି ପରିବେଶ ଭିତ୍ତିକ ଭାଷା ଶିକ୍ଷା। ଦକ୍ଷତା ରହିବ ସଫାସୁତୁରା ରହିବାର ଅଭ୍ୟାସ। ଶିକ୍ଷଣ ସାମଗ୍ରୀ ରହିବ ଚିତ୍ର କାର୍ଡ଼, ପାଠ୍ୟପୁସ୍ତକ। ୟେଲୋ କୋର୍ସ ରହିବ SED 4.1.2। ଅତିଥିରେ ରହିବ ସକାରାତ୍ମକ କାର୍ଯ୍ୟ, ସଜାଇ ରଖିବା, ସାଇତି ରଖିବା, ଗୀତର ଅଭିନୟ କରି ଆବୃତ୍ତି କରାଇବି। ବୋଧରେ ରହିବ ପରିବେଶ ଓ ବିଦ୍ୟାଳୟ କିପରି ସଫା ରଖିବା ତାହା ବୁଝାଇ କହିବି। ଅଭ୍ୟାସରେ ରହିବ ସଜାଇ ରଖିବା, ସାଇତି ରଖିବାର ଗୁରୁତ୍ୱକୁ ଜାଣିବେ। ପ୍ରୟୋଗରେ ରହିବ ସ୍ୱଚ୍ଛତା ରହିଲେ ଆମର କ'ଣ ଉପକାର ହେବ ତାହା ବୁଝାଇବେ। ପ୍ରସାର ରହିବ ତୁମ ଘରେ ସବୁ ଜିନିଷ ସଜାଇ ଓ ସଫା ରଖିବ। ତ ଏଇଭଳି ଆପଣଙ୍କର ପଞ୍ଚମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଷଷ୍ଠ ପିରିୟଡ଼, ଶିଶୁ ବାଟିକା 3 ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀକୁ ନେବେ। ସମୟ ଅବଧି ଆରମ୍ଭ ହେବ 11ଟା 20ରୁ 12ଟା। ବିଷୟ ପ୍ରସଙ୍ଗ ରହିବ ପଠନ ଅଭ୍ୟାସ। ଦକ୍ଷତା ରହିବ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। TLM ରହିବ ପଢ଼ିବା ଗଢ଼ିବା ଓଡ଼ିଶା କିଟ୍। ୟେଲୋ କୋର୍ସ ରହିବ LLD 10.3.2। ଅଦିତିରେ ରହିବ ଚିତ୍ର ପଠନ କରାଇବି। ବୋଧରେ ରହିବ ଅକ୍ଷର ଶବ୍ଦ କାର୍ଡ଼ ଦେଇ ପଠନ ଅଭ୍ୟାସ କରାଇବି। ଅଭ୍ୟାସରେ ରହିବ ବ୍ୟକ୍ତିଗତ ଭାବେ ପଠନ କରାଇବି। ପ୍ରୟୋଗରେ ରହିବ ସ୍ତର ଅନୁଯାୟୀ ଶ୍ରୁତଲିଖନ ଡାକିବି ଓ ସଂଶୋଧନ କରିବି। ପ୍ରସାର ରହିବ ବର୍ଣ୍ଣବୋଧ ବହିରୁ ସ୍ତର ଅନୁଯାୟୀ ଶବ୍ଦ ଲେଖି ଆଣିବ। ତ ଏଇଭଳି ଆପଣଙ୍କର ଷଷ୍ଠ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ସପ୍ତମ ପିରିୟଡ଼, 12ଟାରୁ 12ଟା 30। ଶିଶୁ ବାଟିକା 3 ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀକୁ ନେବେ। ବିଷୟ ପ୍ରସଙ୍ଗ ହେଉଛି ଶିଶୁ ସଭା। ଦକ୍ଷତା ରହିବ ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର କହିବେ। TLM ଆବଶ୍ୟକ ବଡ଼ ଗପ ବହି। ୟେଲୋ କୋର୍ସ ରହିବ LLD 10.9.1। ଅଧିତିରେ ରହିବ ତୁମ ପ୍ରିୟର ସାଙ୍ଗର ନାମ କୁହ। ବୋଧରେ ରହିବ ଚିତ୍ର ଦେଖାଇ ତିନି ସାଙ୍ଗରେ ଗପଟିକୁ କହିବି। ଅଭ୍ୟାସରେ ରହିବ ଚିତ୍ରକୁ ଦେଖାଇ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଖାଇ ପଠନ କରାଇବି। ପ୍ରୟୋଗରେ ରହିବ ବ୍ୟକ୍ତିଗତ ଭାବେ ଗପଟିକୁ ପଢ଼ାଇବି ପାଇଁ କହିବି। ପ୍ରସାର ରହିବ ଏହି ଗପଟିକୁ ମାଆଙ୍କୁ ଘରେ ଶୁଣାଇବ। ତ ଏଇଭଳି ଆପଣଙ୍କର ସପ୍ତମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ, ଯାହାକି ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 1/8/2026 ଶନିବାରର ଦୈନିକ ପାଠ ଟିକାଟି ପରିସମାପ୍ତି ହେବ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ଦୈନିକ ପାଠ ଟିକା ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଇବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।